ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ହରପ୍ପା ସଂସ୍କୃତିର ନଗର ଯୋଜନା ଏବଂ ସର୍ବସାଧାରଣ ଗୃହ ଗୁଡ଼ିକର ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କରିବା ବା ପ୍ରଦାନ କରିବା ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ଟି ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ଭିଡ଼ିଓରେ ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଏଥିରେ କ'ଣ ହରପ୍ପା ସଭ୍ୟତା ବିଷୟରେ ଜାଣିବା, ବହୁତ ଇଣ୍ଟରେଷ୍ଟିଂ ତାଙ୍କ ବିଷୟରେ ଜାଣିବାଟା। ତ ଦେଖିବା, ହରପ୍ପା ସଭ୍ୟତା ଥିଲା ଭାରତର ସର୍ବପ୍ରାଚୀନ ନଗର ସଭ୍ୟତା। ଏହାର ନଗର ଯୋଜନା ଆଧୁନିକତାର ରଙ୍ଗରେ ରଙ୍ଗାୟିତ ହୋଇଥିଲା। ନଗରର ସାଜସଜ୍ଜା ଏବଂ ଶାନ୍ତ ବାତାବରଣ ଏହି ସଭ୍ୟତାକୁ ଭିନ୍ନ କରି ଗଢ଼ିଥିଲା। ରାସ୍ତା, ବାସଗୃହ, ବୃହତ ସ୍ନାନାଗାର, ଶସ୍ୟାଗାର ଏବଂ ସର୍ବସାଧାରଣ ଗୃହ ଆଦି ନଗର ଥିଲା ଯୋଜନାର ଅନ୍ୟତମ ଅଙ୍ଗ। ତ ତାଙ୍କ ନଗର ଥିଲା, ଯେଉଁ ନଗର ବହୁତ ସୁନ୍ଦର ସାଜସଜ୍ଜା ଏବଂ ଶାନ୍ତ ବାତାବରଣ, ଆଉ ତାଙ୍କ ସହିତ ଯେଉଁ ନଗର ତାଙ୍କର ରାସ୍ତା ଥିଲା ଠିକ୍ଠାକ୍, ବାସଗୃହ, ବୃହତ ସ୍ନାନାଗାର, ବଡ଼ ବଡ଼ ସ୍ନାନାଗାର ଥିଲା, ଶସ୍ୟାଗାର ପରିପୂର୍ଣ୍ଣ ଥିଲା ଏବଂ ସର୍ବସାଧାରଣ ଗୃହ ଆଦି ନଗର ଯୋଜନା କ'ଣ ରହିଥିଲା। ନେକ୍ସଟ ଦେଖିବା କ'ଣ ରହିଛି ନା ରାସ୍ତା। ତ ରାସ୍ତା କିପରି ଥିଲା ହରପ୍ପା ସଭ୍ୟତାର ନା ହରପ୍ପା ସଭ୍ୟତାର ନଗରର ରାଜପଥ ଗୁଡ଼ିକ ସୁଦୀର୍ଘ ଓ ସୁପ୍ରଶସ୍ତ, ମାନେ ବହୁତ ଲମ୍ବା ଆଉ ଟିକେ ଚଉଡ଼ା ମଧ୍ୟ ଥିଲା। କେତେକ ସ୍ଥାନରେ ଏହାର ପ୍ରସ୍ଥ 30 ଫୁଟରୁ ଅଧିକ ଥିବାର ଜଣାଯାଏ। ମୁଖ୍ୟ ରାଜପଥ ଗୁଡ଼ିକର ପରସ୍ପରକୁ ସମକୋଣ ଛେଦ କରୁଥିଲେ। ତ ରାଜପଥ ଯେଉଁ ଥିଲା ସେମାନେ ପରସ୍ପର କ'ଣ ସମକୋଣରେ ଛେଦ କରୁଥିଲେ। ରାସ୍ତା ଗୁଡ଼ିକ ପାର୍ଶ୍ୱରେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଖୁଣ୍ଟି, ବତି ଖୁଣ୍ଟି ମାନେ କ'ଣ ଯେଉଁ କ'ଣ ବତି ଖୁଣ୍ଟି ମାନେ ଯେଉଁ ଲାଇଟ୍, ଯେଉଁ ଷ୍ଟ୍ରିଟ୍ ଲାଇଟ୍, ପୋତା ହେଇଥିଲା। ତ ଗୃହ ଓ ଅଟ୍ଟାଳିକା। ହରପ୍ପା ଅଧିବାସୀମାନେ ସୁନ୍ଦର ନଗର ନିର୍ମାଣ କାର୍ଯ୍ୟ ସିଦ୍ଧହସ୍ତ ଥିଲେ। ଶତ୍ରୁ ଆକ୍ରମଣ ନିଜେ ନଗରକୁ ରକ୍ଷା କରିବା ପାଇଁ ସେଠାକାର ଅଧିବାସୀମାନେ ନଗର ଚାରିପାଖେ ସୁଦୃଢ଼ ପାଚେରୀ ମାନେ କ'ଣ ବାଉଣ୍ଡ୍ରି ଗୋଟେ କରିଦେଇଥିଲେ। ଏହି ନଗର ସଭ୍ୟତାରେ ଦୁଇ ପ୍ରକାର ଅଟ୍ଟାଳିକା ଦେଖିବାକୁ ମିଳେ, ଯଥା ସାଧାରଣ ବାସଗୃହ ଓ ସର୍ବସାଧାରଣ ଅନୁଷ୍ଠାନ। ତ ଦୁଇ ପ୍ରକାର ଥିଲା, ଗୋଟେ ସାଧାରଣ ବାସଗୃହ ଥିଲା ଆଉ ସର୍ବସାଧାରଣ ଅନୁଷ୍ଠାନ ଥିଲା। ସହରର ନିମ୍ନ ଭାଗରେ, ଯେଉଁ ସହର ନିମ୍ନ ଭାଗ ଥିଲା ସେଟା କ'ଣ ଜନସାଧାରଣଙ୍କର ବାସଗୃହ କରୁଥିବାର ଉପରି ଭାଗରେ ଶାସକ ଗୋଷ୍ଠୀ ବସବାସ କରୁଥିଲେ। ଅଟ୍ଟାଳିକା ଗୁଡ଼ିକ ପୋଡ଼ା ଇଟା, ମାଟି ଓ କାଠରେ ତିଆରି ହୋଇଥିଲା। ସାଧାରଣ ଗୃହ ଗୁଡ଼ିକ ଏକ ମହଲା ବିଶିଷ୍ଟ ଥିଲା। ଏହା ଗରିବ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ବହୁ ମହଲା ବିଶିଷ୍ଟ ଅଟ୍ଟାଳିକା ଗୁଡ଼ିକ ଧନିକ ଶ୍ରେଣୀର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରତ୍ୟେକ ଗୃହରେ ଗୋଟିଏ କୂଅ, ଅଗଣା, ରୋଷେଇ ଘର ଓ ଭଣ୍ଡାର ଓ ସ୍ନାନାଗାର ରହିଥିଲା। ଆଲୋକ ଓ ପବନ ପ୍ରବେଶ କରିବା ପାଇଁ ପ୍ରତ୍ୟେକ ଗୃହରେ ବଡ଼ ବଡ଼ ଝରକା ଓ ଦ୍ୱାରମାନ ରଖାଯାଇଥିଲା। ନେକ୍ସଟ ଦେଖିବା କ'ଣ ନା ସର୍ବସାଧାରଣ ଗୃହ। ତ ସର୍ବସାଧାରଣ ଗୃହ କିପରି ଥିଲା ନା ମହେଞ୍ଜୋଦାରୋଠାରେ ତିନୋଟି ବିଶାଳ ଅଟ୍ଟାଳିକା ଆବିଷ୍କୃତ ହୋଇଅଛି। ସେଠିରୁ ଗୋଟିକର ଲମ୍ବ 230 ଫୁଟ, ପ୍ରସ୍ଥ 78 ଫୁଟ, ଦ୍ୱିତୀୟଟିର ଲମ୍ବ 220 ଫୁଟ ଓ ପ୍ରସ୍ଥ 115 ଫୁଟ, ତୃତୀୟଟିର ଲମ୍ବ 179 ଫୁଟ ଓ ପ୍ରସ୍ଥ 135 ଫୁଟ। ତ ପ୍ରଥମ ଦୁଇଟି ଅଟ୍ଟାଳିକା ମଧ୍ୟରୁ ଗୋଟିଏ ପ୍ରଶାସକଙ୍କର ପ୍ରାସାଦ ଓ ଅନ୍ୟଟି ସଭାଗୃହ ବା ନାଟ୍ୟଶାଳା ବୋଲି ଅନୁମାନ କରାଯାଏ। ଆଉ କ'ଣ ନା ଶେଷରେ ବିରାଟ ଅଟ୍ଟାଳିକା ଗୁଡ଼ିକରୁ ପ୍ରଚୁର ଖାଦ୍ୟଶସ୍ୟ ମିଳିଥିବାରୁ ଏହା ଏକ ସାର୍ବଜନୀନ ଶସ୍ୟାଗାର ବୋଲି ଧରାଯାଏ। ସେହିପରି ହରପ୍ପାରେ 179 ଫୁଟ ଲମ୍ବ ଓ 135 ଫୁଟ ବିଶିଷ୍ଟ ଏକ ଶସ୍ୟାଗାର ଆବିଷ୍କୃତ ହୋଇଛି। ତ ଏ କ'ଣ ଥିଲା ନା ସର୍ବସାଧାରଣ ଗୃହ ଥିଲା, ସର୍ବସାଧାରଣ ଗୃହ। ନେକ୍ସଟ ଦେଖିବା କ'ଣ ଜଳ ନିଷ୍କାସନ ବ୍ୟବସ୍ଥା। ତ ଜଳ ନିଷ୍କାସନ ବ୍ୟବସ୍ଥା କ'ଣ ନା ହରପ୍ପା ଅଧିବାସୀମାନେ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ଅଧିକ ସଚେତନ ଥିବାରୁ ଦୂଷିତ ଜଳ ନିଷ୍କାସନ କରିବାର ସୁବ୍ୟବସ୍ଥା କରିଥିଲେ। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରଧାନ ନାଳମାନ ନିର୍ମିତ ହୋଇଥିଲା। ଏହା ବ୍ୟତୀତ ପ୍ରତ୍ୟେକ ଗୃହରୁ ଛୋଟ ଛୋଟ ନାଳ ଗୁଡ଼ିକର ବାହାରି ମୁଖ୍ୟ ରାସ୍ତାର ନାଳ ସହିତ ସଂଯୁକ୍ତ ହୋଇଥିଲା। ଆବର୍ଜନା ଗୁଡ଼ିକ ପ୍ରତ୍ୟେକ ଘରର ନାଳରେ ଯାଇ ମୁଖ୍ୟ ନାଳରେ ପଡ଼ୁଥିଲା ଏବଂ ମୁଖ୍ୟ ନାଳ ପଥ ଦେଇ ଏହି ଆବର୍ଜନା ଗୁଡ଼ିକ ସହରରେ ବାହାରେ ଥିବା ଏକ ବିରାଟ କୁଣ୍ଡରେ ଯାଇ ପଡ଼ୁଥିଲା। ନାଳପଥ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆବୃତ କରାଯାଇଥିଲା। ଏପରି ନିଷ୍କାସନ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ପୃଥିବୀର କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ମାନେ ତାଙ୍କର ବହୁତ ମାନେ କ'ଣ ନା ବହୁତ ଆଡ଼ଭାନ୍ସ ଥିଲେ ସେମାନେ ହରପ୍ପା ସଭ୍ୟତା ମାନେ, ବହୁତ ତାଙ୍କର ଥିଲା, ସମକୋଣ ଛେଦ କରୁଥିଲା, ସର୍ବସାଧାରଣ ଗୃହ ମଧ୍ୟ ଭଲ ଥିଲା, ଜଳ ନିଷ୍କାସନ ବ୍ୟବସ୍ଥା ଅନୁସାରେ ବହୁତ ଭଲ ଥିଲା। ନେକ୍ସଟ ଟାଇମ୍ ଦେଖିବା ବୃହତ ସ୍ନାନାଗାର। ତ ବୃହତ ସ୍ନାନାଗାର କିପରି ଥିଲା ନା ମହେଞ୍ଜୋଦାରୋଠାରେ ଭଗ୍ନାବଶେଷରୁ ଏକ ବିରାଟ ସ୍ନାନାଗାର ଆବିଷ୍କୃତ ହୋଇଛି। ଏହି ସ୍ନାନାଗାର ହରପ୍ପା ସଭ୍ୟତାର ଏକ ପ୍ରଧାନ ବିଶେଷତ୍ୱ ଅଟେ। ଏହି ସ୍ନାନାଗାରଟିର ମଝିରେ ଏକ ବିରାଟ ଚଟାଣ ଥିଲା। ମଝିରେ ଜଳଭଣ୍ଡାର ଓ ଚାରିପାଖେ ଗ୍ୟାଲେରୀ ଓ ଛୋଟ ଛୋଟ କୋଠରୀମାନ ଦେଖିବାକୁ ମିଳେ। ବୃହତ ସ୍ନାନାଗାରଟିର ଲମ୍ବ 180 ଫୁଟ ଓ ପ୍ରସ୍ଥ 108 ଫୁଟ ଥିଲା। କେବଳ ଜଳାଶୟଟିର ଲମ୍ବ 39 ଫୁଟ ଓ ପ୍ରସ୍ଥ 23 ଫୁଟ ଓ ଗଭୀରତା 8 ଫୁଟ ଥିଲା। ଜଳାଶୟ ମଧ୍ୟକୁ ପ୍ରବେଶ କରିବା ପାଇଁ ଉଭୟ ପାର୍ଶ୍ୱରୁ ପାହାଚମାନ ରହିଥିଲା। ସ୍ନାନାଗାର ଗୁଡ଼ିକ ପାଣି ଯୋଗାଇବା ପାଇଁ ଆଖି ପାଖ କୋଠରୀରେ ଏକ ବଡ଼ କୂଅ ଥିଲା ଓ ସ୍ନାନାଗାର ଦୂଷିତ ପାଇଁ ବାହାରି ଯିବା ପାଇଁ ନଳାର ଏକ ବ୍ୟବସ୍ଥା ଥିଲା। କେତେକଙ୍କ ମତରେ ଏହା ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଥିଲା।
ନେକ୍ସଟ ଦେଖିବା, ହରପ୍ପା ସଭ୍ୟତାର ଅଟ୍ଟାଳିକା ଏବଂ ନିଷ୍କାସନ ବ୍ୟବସ୍ଥା ଐତିହାସିକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏକ ଉନ୍ନତ ନଗର ସଭ୍ୟତାର ବିକାଶ କରିଥିଲା। ହରପ୍ପା ସଭ୍ୟତାରେ ଏହା ସଫଳ ନାଗରିକ ଜୀବନରେ ନିଦର୍ଶନ ଛଡ଼ାଯାଇ ପ୍ରତ୍ୟେକ ଭାରତୀୟ ଭାରତର ଏହି ପ୍ରଥମ ନଗର ସଭ୍ୟତା ପାଇଁ ଗର୍ବିତ ଥିଲା। ନେକ୍ସଟ ଦେଖିବା କ'ଣ ନା ହରପ୍ପା ସଭ୍ୟତାର ସାମାଜିକ ଓ ଅର୍ଥନୈତିକ ଏବଂ ଧର୍ମ ସନ୍ଧାନରେ ମୁଁ ନେକ୍ସଟ ଆଣିବି। ତ ଏହିପରି।